ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ବ୍ଲଗ୍ ଆରମ୍ଭ କଲିଣି 5ଟା ବେଳୁ। କାମ ହେରିକା ସକାଳୁ କହିବାକୁ ଗଲେ ବହୁତ ହିଁ ଥିଲା, ବହୁତ ମାନେ କୁହନ୍ତୁନି। କାଲି ରାତିରେ ଆସିକି ତ 11ଟା ବେଳେ ଘରେ ପହଞ୍ଚିଲୁ। ତାପରେ ଖାଇବା ପିଇବା କରିକି ରେଷ୍ଟ ନେଇକି ସକାଳୁ ଉଠିଲା ବେଳକୁ ଟିକେ ଡେରି ହେଇଗଲା। ତାପରେ ତ ଏଇସବୁ ଘର କାମ ହେରିକା ସାରିକି ତାପରେ ଅଫିସ୍ ହେରିକା ଥିଲା, ସେସବୁ ସାରିଲି। ସାରିକି ତା ଭିତରେ ଟାଇମ୍ ଟିକେ ବାହାର କରିକି କାଲି ପୂଜା ପାଇଁ ଯାହା ସବୁ ଜିନିଷ ମାନେ ଆମର ମାଣ ହେରିକା ସବୁ ଧୁଆ ଧୋଇ ତାକୁ ସବୁ କଲି। କରିକି ଆଉ ଏଇନା ଯାହା ସବୁ ଛୋଟ ବଡ଼ କାମ ଥିଲା ତାକୁ ସବୁ ସାରି ସାରିଲିଣି। ଆଉ ଯେହେତୁ କାଲି ପୂଜାଟା, ସେଥିପାଇଁ ଟିକେ ଚେଞ୍ଜ କରିକି ସବୁ କରିବାକୁ ପଡ଼ିବ, ନହେଲେ ସେମିତିରେ ବି ମାନେ ବେଡ଼ରୁମ୍ ଘର ପୁରା ଟେକାଟେକି କରିଦେଇଛି ଆଜ୍ଞା। ଯେହେତୁ ମୋର ଠାକୁର ସେଇ କଣକୁ ଅଛନ୍ତି, ପୂର୍ବ ଦିଗ ମାନେ ପୂର୍ବ ଦିଗକୁ, ତ ବର୍ତ୍ତମାନ ଏ ଘର ସବୁ ଟେକାଟେକି ହିଁ ସବୁ କରିଦେଇଛି। ଆଉ ଆଜି ଏ ଘରେ ଆଉ କେହି ମାନେ କହିବାକୁ ଗଲେ ଶୋଇବାକୁ ବସା ଉଠା କି ଶୋଇବା କିଛି ନାହିଁ। ଖାଲି ପୂଜା ଟିକେ ଯାହା ସନ୍ଧ୍ୟାବେଳକୁ ଇଏ କରିଦେଇକି ଆଉ କାଲି ପାଇଁ ପ୍ରିପାରେସନ୍ ସବୁ କରିବି। ତ ଦେଖନ୍ତୁ, ଇଏ ସବୁ ପୁରା ଟେକା ଟେକି ହେଇଯାଇଛି। ଆଉ ଇଏ ରାତିକି ସେ ଘରକୁ ପଳେଇବ, ହଲ୍ ଘରକୁ ପଳେଇବ। ଆଉ ହଲ୍ରେ ତ ଆମର କହିବାକୁ ଗଲେ ଯେଉଁ ବେଡ଼୍ ଅଛି, ତ ସେଇଠି ବର୍ତ୍ତମାନ କହିବାକୁ ଗଲେ ସବୁ ଶୁଆଶୁଇ ହେବ। ଆଉ ଏ ଘରକୁ କିଛି ରହିବନି ଜିନିଷ ହେରିକା। ତ ଏମିତି ହେଉଛି ସବୁ ଜିନିଷ। ମମି କହିଲା, ଘର ତ ଦାଣ୍ଡ ଘର ସବୁ ଜିନିଷ ହେରିକା ଅଛି, ତ ଯେତିକି ଯାହା ଜାଗା ଧରିବ ସେତିକି ରଖିବୁ, ଆଉ ବାକି ତକ ଉପରକୁ ଉଠେଇଦେଲେ ଚଳିବ, କିଛି ଅସୁବିଧା ନାହିଁ। ତ ଏମିତି ହେଉଛି ଜିନିଷ। ଆଉ କାଲି ଯାଇକି ସବୁ ଜିନିଷ ନେଇକି ପଳେଇ ଆସିଥିଲି, ତ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ଦେଇଛି। ଆଉ ରାତିକି ସବୁ ସଜାଡ଼ିକି ରଖିଦେବି, ବାସ୍ ସକାଳୁ ମୋତେ ପୂଜା ହିଁ ବସେଇବାର ଅଛି, କାହିଁକିନା କାଲି ଅଳ୍ପ ସମୟ ପାଇଁ ପୂଜା ଅଛି। ଆଉ ପୂଜା ବସିବ ଆଉ କିଛି ସମୟ ପରେ ତାପରେ ପୂଜାଟାକୁ ଉଠେଇବାର ଅଛି, କାହିଁକିନା 10ଟା ପରେ ଆଉ ସମୟ ହିଁ ନାହିଁ। ଆଉ ଯେଉଁମାନେ ଗାଁରେ ଥିବେ, କହିବାକୁ ଗଲେ ମାଣବସା ପୂଜା ପୁରା ଅଲଗା ପ୍ରକାର, ଏଇନା ସବୁ ପ୍ରିପାରେସନ୍ ସବୁ ଷ୍ଟାର୍ଟ କରିସାରିବେଣି। ତ ଏମିତି ସବୁ ଜିନିଷ। ଚାଲନ୍ତୁ, ଆଉ ମୋର ଯାହା ସବୁ କାମ ଅଛି ତାକୁ ସାରି ଦେଇକି ତଳକୁ ଟିକେ ଯିବା। ଆଉ ସବୁ ଜିନିଷ କହିବାକୁ ଗଲେ ପଳେଇ ଆସିଛି, ଆଉ କିଛି ଟେନସନ୍ ନାହିଁ। ମାଆଙ୍କ କୃପାରୁ ଖାଲି ଏତିକି ପୂଜାଟା ଭଲରେ ହେଇଯାଉ। ବରକୋଳି ପତ୍ର ଆଣି ସାରିବା ପରେ ବର୍ତ୍ତମାନ ଏଠି ଆମର ଅଭିଯାନ ଚାଲିଛି ନରକୋଳି ତୋଳିବା। ଆଉ ନରକୋଳି ଦେଖିଲେ ଗୋଟେ ଅଲଗା ପ୍ରକାର ହେଇଛି। ଓହ ଭଗ!
ନ ଗୋଟେଇକିନା ସେ ଗୋଟେ ନରକୋଳି ବରକୋଳି ଚଲେଇଛନ୍ତି, ଦେଖିଲ।
ଆରେ ଏ ଲୋକଟାକୁ କିଏ ଡାକୁଛି ସାଙ୍ଗରେ ଆଣିବାକୁ? ଗୋଟେ ଅଲଗା ଲେବଲରେ ହେଇଛି ଦେଖିଲେ ଏଠି ପୁରା। ଖାଲି କାଶ ପାଖରେ କିଏ ଗୋଟେ ଥାନ୍ତା ତୋଳିକି ଦେବାକୁ। ଓହୋ।
ନ ଗୋଟେଇକିନା ଅଲଗା ଲେବୁଲ।
ହଁ, ସିଏ ଯୋଉ ଯାହା ତ ତୁ ଗୋଟଉଥିବୁ। କିଏ କେହି ଅନଉନାହାନ୍ତି ମ। ତମେ କ'ଣ ଖାଇଲଣି କ'ଣ? କିଏ କାହିଁ ଅନେଇବ? ଟେଷ୍ଟ ସବୁ ତ ଗୋଟେ। ବୋପା ମା, ଇଏ ଗାଡ଼ି ଯୋଉ ରେଟ୍ରେ ଉଠିଲା, ସେତିକି ହେଇଛି। ଓ ସେ ସେତିକି ଥାଉ, ତାକେ ତୁ ବାଡ଼ଉନୁ।
ଏଇ ଖୁଇରି ଆଇଲେ କି?
ସେ ଶୋଇଛି। ସେ କହିଲା ମୁଁ ଆସିବିନି, ତମେ ତମର ଯାହା କରିବ। ତାହେଲେ ଏପଟକୁ ଏଇଠି ତୋଳିଆ, ଏଇ ତୋଳିଆ। ରହିତା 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 ରହିତା। କେତେ ଆମେ ତୋଳି ଦେଇଛୁ।
ଏବେ କୁହ। ତମେ ମନା କଲ।
ଆସିବା ପାଇଁ ଦେଇଥାନ୍ତେ କିଣିକି ପଛେ ନେଇ ଆସିବି, ଯାଅନା।
ବର୍ତ୍ତମାନ ଦୁବ ଘାସ ଏଠୁ ମିଲି ଆଣୁଛି। ଆରେ ମିଲେ ତ ସିନା କୋଉଠୁ କ'ଣ ନବୁ, ଆଉ ନ ମିଳିବ ଯଦି କେମିତି କ'ଣ ନେଇକି ପଳେଇବୁ? ଯାହା ହଉ, ସେଠି ଆମର ଘରଟା ଆଉ ଏଠି ଏତିକି ଜାଗାଟା ଖାଲି ଅଛି ବୋଲି ସୁବିଧା ହେଉଛି। ଏତକ ବି ଘର ହେଇଗଲା ପରେ ଆଉ ଦୁବ ମିଳିବା ମୁସ୍କିଲ। ଦୁବ, ବରକୋଳି ପତ୍ର, ନରକୋଳି ଏସବୁ ମିଳିବା ମୁସ୍କିଲ ହେଇଯିବ। କାଲି ହେଉଛି ପୂର୍ଣ୍ଣିମା। ହଉ, ସବୁ କାମ ହେରିକା ସରିଲା ଆଉ ଏବେ ପଳେଇ ଆସିଲି ଏଠି ଫୁଲ ଗୁନ୍ଥିବା ପାଇଁ। ତ କାଲି ମାର୍କେଟରୁ ଏଠୁ ନେଇ ଆସିଥିଲି ମକମଲ୍ଲି ଫୁଲ ହେରିକା, ତା ସହିତ ଏଠି ଆମର ଗେଣ୍ଡୁ ଫୁଲ ବି ଏସବୁ ଆଣିକି ତାକୁ ରଖିଦେଇଥିଲି ଅଲଗା ଅଲଗା କରିକି। ଆଉ କିଛି ଫୁଲ ଆଣିଛି ଏଠି ମିଶେଇକି ପୁଷ୍ପାଞ୍ଜଳି ହେରିକା ଦେବା ପାଇଁ, ଇଏ କରିକି ପୂଜା ହେରିକା କରିବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫୁଲମାଳ ଏବେ ଗୁନ୍ଥି ନେବା। କାଲିର ପୂଜା ପାଇଁ ବର୍ତ୍ତମାନ ସବୁ ରେଡ଼ି କରିକି ରଖିଦେଲି। ଖାଲି ସକାଳୁ ଉଠିବି, କାମ ମାନେ ଆଉ ଘରର ଯାହା ଝାଡ଼ୁ ପୋଛା କାମ ହେରିକା ସାରିଦେଇକି, ସେମିତିରେ ତ କହିବାକୁ ଗଲେ ମାନେ ଅଲରେଡ଼ି କରିଦେଇଛି, କାହିଁକିନା ସବୁ ଜିନିଷ ହେରିକା ରଖାରଖି କରିଛି, ସେଥିପାଇଁ ଅଲରେଡ଼ି ପୋଛା ବି ସରିଛି। ଆଉ ଖାଲି ସକାଳୁ ଉଠିଲେ ଟିକେ ଘର ଝାଡ଼ୁ ଲଗେଇକି ତାପରେ ଯାହା ବି କାମ ହେରିକା ସବୁ ଅଛି ତାକୁ ସାରିକି ସାଙ୍ଗେ ସାଙ୍ଗେ ପୂଜା ବସେଇବାର ଅଛି, କାହିଁକିନା ଅଳ୍ପ ସମୟ ପାଇଁ ପୂଜା ହେରିକା ହିଁ ବସିବ।
ଆଉ ଏତକ ଜିନିଷ କହିବାକୁ ଗଲେ ଏଠି ସବୁ ବର୍ତ୍ତମାନ ଉଠା ଉଠି ହେଇଯାଇଛି ଏସବୁ ଜିନିଷ। ଆଉ ଏଠି କେହି ଆଉ ବର୍ତ୍ତମାନ ଶୋୟା ଶୋଇ ନାହିଁ, ସବୁ ଜିନିଷ ଉଠା ହେଇଯାଇଛି, ଖାଲି ରଖାହେଇଯାଇଛି, ସରିଲା। ଆଉ ପଞ୍ଚାମୃତ ଛିଞ୍ଚି ଦେଲା ପରେ ଏଇ ଜାଗାଟା ପୁରା ପବିତ୍ର ହେଇଯିବ, ଆରାମସେ ପୂଜା ହେରିକା କରିବା। ପୁନେରେ ରହିକି ଯାହା ମାନେ ଯେତିକି ଯାହା ଜିନିଷ ମିଳିଲା ସବୁ ପୂଜା ପାଇଁ ଏଠି ରେଡ଼ି କରିକି ରଖିଦେଇଛି। ବାସ୍ ମାଆଙ୍କ କୃପା ଏମିତି ହିଁ ରହୁ, ଯେତିକି ଯାହା ହେଇପାରିବ ମୋ ଦ୍ୱାରା ପୂଜା ହିଁ କରିବି। ଆଉ ଚାଲନ୍ତୁ ବ୍ଲଗ୍କୁ ଏବେ ଏଇଠି ଏଣ୍ଡ କରିବା। ଆଉ ରାତି ଆସିକି କହିବାକୁ ଗଲେ ମାନେ ଅଧିକ ହେଇଗଲାଣି, ମୋତେ ବି ଟିକେ ରେଷ୍ଟ ବି ନେବାର ଅଛି, ତାପରେ କାଲି ଅଫିସ୍। ପ୍ରଥମ କଥା ହେଉଛି କି ପୂଜାରେ ମାନେ ପୂଜା ଅଳ୍ପ ସମୟ ପାଇଁ ଅଛି, ତ ତାରି ଭିତରେ ପୂଜା ସାରିବାକୁ ପଡ଼ିବ, ଆଉ ବେଶୀ କିଛି ବି ଅଧିକ କରିହେବନି। ସେଥିପାଇଁ ମୁଁ ଯେତିକି ପାରିବି କରିବି, ଆଉ ତାରି ଭିତରେ ପୂଜା ହିଁ କରିବାର ଅଛି। ଆଉ ଅଳ୍ପ ସମୟ ପାଇଁ ତ ଯେଉଁ ପୂଜା ରହିଛି, ତା ସେଥିରେ ପୁଣି ପୂଜା ସରିଲା ପରେ ପୁଣି ବୁଝେଇବାର ଅଛି। ତ ଏମିତି ହେଉଛି ସବୁ ଜିନିଷ। ଆଉ ବାହାରେ ରହିକି ଯେତିକି ଯାହା ଜିନିଷ ମିଳିଲା ସେତିକିରେ ହିଁ କରୁଛି। ଯାହା ହଉ ମାଆଙ୍କର ସେତିକି ମାନେ ଇଏ ଅଛି ବୋଲି ମା ବସୁଛନ୍ତି, ଆସୁଛନ୍ତି ମୋ ଘରକୁ, ବସୁଛନ୍ତି କହୁଛି। ମୁଁ କହିଲି ମା ଆସିବେ କାଲି, ଆଉ ଅଲଗା ପ୍ରକାର ଖୁସି ଆଜ୍ଞା, କ'ଣ କହିବି। ଯେ ମାନେ ମମି ପରିକା ତ କରିପାରିବିନି, କାହିଁକିନା ମମି ତ ପୁରା ପ୍ରପର୍ଲି, ମମି ବାପା ଇଏ ସବୁ ପୁରା ସେମାନେ ସବୁ ଜାଣିଛନ୍ତି, କିନ୍ତୁ ମୁଁ ଯେତିକି ଦେଖ ମାନେ ତାଙ୍କଠୁ ଦେଖିକି ଯେତିକି ଶିଖିକି କରିପାରୁଛି ସେତିକି ହେଉଛି ମୋ ପାଇଁ ଯଥେଷ୍ଟ ଆଜ୍ଞା। ତ ଏମିତି ହେଉଛି ଜିନିଷ। ଆଉ ଲେଟ୍ କରିବାନି, ଚାଲନ୍ତୁ। ମାନେ ଆଖିରେ ଦେଖନ୍ତୁ ନିଦ ପୁରା ଯେ ଅଲଗା ପ୍ରକାର, କିନ୍ତୁ କାମ ଭିତରେ ଆଉ ସେଇଟା ଆଉ ଜଣାପଡ଼େନି। ଚାଲନ୍ତୁ ରେ ଆଉ ଘଣ୍ଟାଟେ ରେଷ୍ଟ ନେଇକି ପୁଣି ଉଠିକି ସବୁ କାମ କରିବାର ଅଛି। ଦେଖା ହେବା କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।